ସମଲେଶ୍ୱରୀ। ତ बोलो माता ସମଲେଶ୍ୱରୀ ଦେବୀ କି।
ହୁଲାହୁଲି ଗୋଟେ ହେଲେ ଦିଅ ଗୋ।
ଅଶ୍ୱିନୀ ଷଡ଼ଙ୍ଗୀ, କଣ୍ଟାପାଲି ହସ୍ପିଟାଲର ମେଡ଼ିକାଲ ଅଫିସର ଡକ୍ଟର ପଣ୍ଡା ଆଉ ବୀରସୁରେନ୍ଦ୍ର ସାଏ ଯୁବସେନାର ସବୁ କର୍ମକର୍ତ୍ତାମାନେ ଏବଂ ଏଠାରେ ଉପସ୍ଥିତ ଆମର ଖଲିଆପାଲିର ଆମର ବାସିନ୍ଦାମାନେ ଯେଉଁ ଆଉ ପ୍ରେସ୍ ବାଲେ, ଆମର ସମାଜ ଲାଗି ସ୍ୱାସ୍ଥ୍ୟ ଆଉ ଶିକ୍ଷା ଦୁଇଟା ଜିନିଷ ସବୁବେଳେ ଦରକାର ଆଉ ସରକାର ସେଥିଲାଗି ସବୁବେଳେ ଚେଷ୍ଟା କରୁଛନ୍। ଆଉ ଏଇଟା ଇ ସବ୍ ସେଣ୍ଟରଟା ବହୁତ, ଏଇଟା ଯେନ୍ ତିଆରିଟା ବହୁତ ଦିନ ଥିଲା। ଏଥିରେ ଆମର ବିଧାୟକ ଆଜ୍ଞା ଲାଗିକି ଜାଗାଟା କରିଦେଲେ ଆଉ ଯେତିକି ଜଲ୍ଦି ହେଇପାରେ ଆମର ମାନେ ଘରର କାମଟା ଷ୍ଟାର୍ଟ ହେଇଯିବା ଆଉ ସେଟା ଆପଣମାନଙ୍କର ସୁବିଧା ହେବ। ଏଥିଲାଗି ଆପଣ ଆମର ବିଧାୟକଙ୍କୁ ଧନ୍ୟବାଦ ଦେଉଛି। ଏତିକି।
ସବ୍ ସେଣ୍ଟର ଆଜି ଭୂମି ପୂଜନ ଉତ୍ସବ, ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ଆଉ ଆଜି ଆମର ସାଙ୍ଗେ ଉପସ୍ଥିତ ଅଛନ୍ ବରଗଡ଼ର CDMO ବଡ଼ ଭାଇ ପ୍ରଶାନ୍ତ ଦାସ ମହୋଦୟ ଆଉ ମଞ୍ଚାସୀନ ସବୁ ଅତିଥିବୃନ୍ଦ, ସାମ୍ନାରେ ବସିଥିବାର ମୋର ମାତୃଶକ୍ତି, ଆମର ଖଲିଆପାଲି ଗାଁର ବାସିନ୍ଦା ତଥା ଆମର ବୀରସୁରେନ୍ଦ୍ର ସାଏ ଯୁବ ସେନାର ସବୁ ସଦସ୍ୟମାନେ, ସବୁକୁ ଇଏ ଶୁଭ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛେ। ସମସ୍ତଙ୍କୁ ଫେର ମୋର ନମସ୍କାର। ବହୁତ ଖୁସି। ପାଲି ଗୋଟେ ସମୟରେ ଆପଣ ଏଇଟା କେନ୍ତା ଦିଶୁଥିଲା, ସିମେଣ୍ଟ ଫ୍ୟାକ୍ଟ୍ରିର ରୋଡ ଥିଲା ଆଉ ବରଗଡ଼ର ସବୁଥିରୁ ବଡ଼ ଧନୀ ଜାଗା ବେଲେ ଇ ଅଞ୍ଚଳଟା ଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ସବୁଥିରୁ ଗରିବ ଜାଗା ଯଦି କେନ୍ତା ହେଇଗଲା ବୋଲେ ଖଲିଆପାଲି ହେଲା। ଆଉ ଇ ଜମି ଡିସ୍ପ୍ୟୁଟ ବି ହେଇକିରି ଏଇଟା ବୋଧେ ସରି ସାରିତା, କମ୍ପ୍ଲିସନ ଡେଟ୍ ସରିଗଲା ନାଇଁ? କମ୍ପ୍ଲିସନ ଡେଟ୍ ସରିଲା ପରେ ଆମେ ଆଜି ଏଇଟା ତାର ଭୂମି ପୂଜନ କରୁଛୁ, ଭିତ୍ତି ପ୍ରସ୍ତର ଆମେ ଆଜି ଆରମ୍ଭ କରୁଛୁ। ତାର ଏକମାତ୍ର କାରଣ ହେଲା ଯେ ଏଇ ଜମି ଡିସ୍ପ୍ୟୁଟ ଲାଗି ଏଇଟା ହେଇ ନାଇଁ ପାରୁଥାଇ। ଯାହା ବି ହଉ, ଆଜି ଜାଗା ମିଳିଲା। 55 ଲକ୍ଷ ଟଙ୍କାରେ ଇଏ ସବ୍ ସେଣ୍ଟରଟା ହେବା, ଯେନ୍ଟା କି ଆମେ ସବୁବେଳେ ବରଗଡ଼ କିମ୍ବା ଖେଦାପାଲି ଉପରେ ଡିପେଣ୍ଡ କରୁଥିଲା। ଆମେ ପାଖେ ସେବା ପାଇପାରମା, ଘର ତଳେ ଆମେ ସେବା ପାଇପାରମା। ଦାଦା ଯେନ୍ତା କହୁଥିଲେ ଯେ ଯୋଉଟେ ଜିନିଷ ଅତି ଜରୁରୀ ହେ ବୋଲିକି, ଶିକ୍ଷା ଆଉ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଇଏ ସବ୍ ସେଣ୍ଟରଟା ଯେତେବେଳେ ହେବା, ନିଶ୍ଚିତ ଭାବରେ ଆମେ ଘର ତଳେ ସେବା ପାଇପାରମା ଆଉ ଅତି ଜରୁରୀ ବି ହେ। ଆଉ ଶିକ୍ଷା କ୍ଷେତ୍ରରେ ବି ଯେନ୍ଟା ପ୍ରଧାନମନ୍ତ୍ରୀ ଇହାଦେ ଆରମ୍ଭ କରିଛନ୍ PMC school, PMC ସ୍କୁଲରେ ଗୋଟେ ଗାଁକେ ଆର୍ ଗୋଟେ ସହରକେ ଦିଆ ହେଇଥିଲା ଗୋଟେ ଗୋଟେ ଯେ ବଛାଯାଉ ବୋଲିକିରି। ତ ମୁଇଁ ସବୁଥିରୁ ପୁରୁଣା ସ୍କୁଲ ବରଗଡ଼ର girl high school, girl high school town ଲାଗି ଆଉ ଗାଁ ଲାଗି ଇ ଖଲିଆପାଲି ସ୍କୁଲ କେ ମୁଇଁ ସେତେବେଳେ ରେକମେଣ୍ଡ କରିଥିଲି। ଆଉ ସେହି କାମ ବି ଆରମ୍ଭ ହେଲାନ, PMC school ବି ଆରମ୍ଭ ହେଇଗଲାନ। ଆପଣ ଦେଖିବେ, ବର୍ଷେ ଭିତରେ ସ୍କୁଲର କାୟା କେନ୍ ହିସାବରେ ବଢିଥିବା। ସ୍କୁଲ ଆର୍ ଡାକ୍ତରଖାନା ଯେତେବେଳେ ହେବା, ନିଶ୍ଚିତ ଭାବରେ ଆମର ସ୍ୱାସ୍ଥ୍ୟ ଆଉ ଶିକ୍ଷା କ୍ଷେତ୍ରରେ ଆମେ ମାନେ ପାଖେ ପାଖେ ଆମେ ଛୁଆମାନେ ଆମର ପାଠ ପଢି ପାରିବେ, ଆମେ ସେବା ପାଇପାରିବା। ବିଭିନ୍ନ ସମସ୍ୟା ଅଛି, ଗୋଟେ ପରେ ଗୋଟେ ଆପଣମାନେ ମତେ ଯେହେତୁ ଆଜି ଖଲିଆପାଲିରେ ଗୋଟେ ସବ୍ ସେଣ୍ଟର ନିର୍ମାଣ ହେବାର୍କେ ନିଷ୍ପତ୍ତି ହେଇଥିଲା, ସରକାର ନିଷ୍ପତ୍ତି କରିଥିଲେ।
କହିବେ।
ଆଉ ଆଜି ସେ ତାର ଭିତ୍ତିପ୍ରସ୍ତର ଆଜି ସ୍ଥାପନ ହେଲା। ଲଗଭଗ 55 ଲକ୍ଷ ଟଙ୍କାର ଇଏ ଅଟକଳ, ବ୍ୟୟ ଅଟକଳ ହେବା। ଆଉ ଏଥିରେ ଆମର।